Hello everyone, welcome to Binita's Kitchen and Vlog. ତ ସକାଳ ଆରମ୍ଭ ହେଇଯାଇଛି। ଚା ବିସ୍କିଟ୍ ତ ଆଜ୍ ୟୁଜୁଆଲ୍ ପିଇବା କଥା, ସେସବୁ ସରିଯାଇଛି। ତ ଏବେ ଡିମାର୍ଟରୁ ଆଣିଥିଲି ସେ ଅର୍ଗାନିକ୍ ଲାଲି ଚୁଡ଼ା, ତ ଏବେ ତାକୁ ଟିକେ ଚୁଲାରେ କଡ଼େଇରେ ଏପଟ ସେପଟ କରିଦେବି। ତାପରେ ଆଜି ଚୁଡ଼ା ଚକଟା ଖିଆ ହେବ ବ୍ରେକଫାଷ୍ଟରେ। ସାଙ୍ଗରେ ଥାନ୍ତୁ, କ'ଣ କ'ଣ ହେଉଛି ଦେଖିବେ। ତମେ କଞ୍ଚା ଚୁଡ଼ା କାହିଁ ଖାଇବାକୁ ଭଲ ପାଉନି?
କୁହନ୍ତି ଟିକେ କଡ଼େଇରେ ଟିକେ ଏକର ସେକର କରିଦେଲେ ତ କଞ୍ଚାପଣଟା ପଳେଇବ।
କଞ୍ଚାପଣଟା ପଳେଇବ। ମୋର ବ୍ରେକଫାଷ୍ଟରେ ଚୁଡ଼ା ଚକଟା ରେଡ଼ି ହେଇଯାଇଛି। ବହୁତ ବର୍ଷ ପରେ ଲାଲି ଚୁଡ଼ା ଖାଉଛି, ବଢ଼ିଆ ଟେଷ୍ଟ ଅଛି। ଏପଟରେ ଭିଡ଼ିଓ କଲ୍ ଚାଲିଥିଲା। ଆଉ ଫାଇନାଲି ମୁଁ ଯେଉଁ କହିଥିଲି କି ପୁଅ ଅର୍ଡ଼ର କରିଛି ଗୋଟେ ୱାସିଂ ମେସିନ୍, ତ ସକାଳୁ ସକାଳୁ ଆସିଗଲା, ତାର କଢ଼ା ଚାଲିଛି।
7 kilos only. ମାମା କହିଲେ ଛୋଟ ଦେଖାଯାଉଛି।
ହଁ, ଆମର ତ ଟିକେ ବଡ଼ଟା ଆଉ ଗୋଟେ ଇଏଟା ହେଲା।
ତମର ଓଲ୍ଡ ଟେକ୍ନୋଲୋଜି।
ହଁ, କିଏ ମନା କଲା? कौन मना किया?
କିଏ ଗୋଟେ ଭିଡ଼ିଓ କଲ୍ କଲା ଚେରି। ଆରେ ୟୋ।
ଏଇଠି ମୋର ବାସନ ମଜା ଆରମ୍ଭ ହୋଇଯାଇଛି ଆଉ ସାଇଡ଼୍ରେ ରନ୍ଧା ବି ଆରମ୍ଭ ହେଇଗଲାଣି। ପ୍ରେସର କୁକର୍ରେ ଅଣ୍ଡା ଆଳୁ ସିଝେଇବାକୁ ବସେଇ ଦେଇଛି। ଟିକେ ଆପେଲ୍ ଆଉ ପିଜୁଳି କାଟିକି ନେଇ ଆସିଛି। ପଛରେ ବାଜୁଛି ଓଡ଼ିଆ ଗୀତ, କିନ୍ତୁ ଆପଣଙ୍କୁ ଶୁଣେଇ ପାରିବିନି, କପିରାଇଟ୍ ଲାଗିଯିବ। ଆଉ ସେ ଗୀତ ଶୁଣିକି ଇଏ ତାଙ୍କର ନାଚୁଛନ୍ତି। ମୁଁ କହିଲି ସେମିତି ନାଚୁଥାଅ, ସମସ୍ତେ ଦେଖୁଛନ୍ତି ତୁମର ନାଚ। ଟିକେ ମଝିରେ ବ୍ରେକ୍ ନେଇକି ଫ୍ରୁଟ୍ସ ଖାଇଦେଲୁ, ତାପରେ ପୁଣି କାମରେ ଲାଗି ପଡ଼ିବା ଆଉ କ'ଣ। ଅଣ୍ଡା ଆଳୁ ଭଜା ହେଉଛି। ଏଠି ସାଲାଡ଼ ଲାଗି ସବୁ କଟା ହେଇଯାଇଛି। ଗାଜର, କାକୁଡ଼ି, ବିଲାତି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ଲେମ୍ବୁ ରଖିଦେଇଛି, ଲୁଣ ରଖିଦେଇଛି। ଟିକେ ଦହି ମିଶେଇକିରି ସେଟା ବସେଇବା। ଅବିକା ଆଳୁକୁ ମସଲା ଦେଇକିରି ଭାଜୁଛି, ଏପଟରେ ଅଣ୍ଡାକୁ ମସଲା ଦେଇକିରି ଭାଜିବା। ତାପରେ ତମେ ଫଟାଫଟ ଗାଧେଇ ପଡ଼ିବ। ମୋର କାମ ସରିଲେ ମୁଁ ବି ଗାଧେଇ ପଡ଼ିବି। ବିକିକୁ କହିଦିଅ ଗାଧେଇ ପଡ଼ିବ।
ଆରେ ସରିଲାଣି ନା ଆଉ କେତେ ଅଛି? ଏଇ ଘରଟା କରିଦେଲେ ରୁମଟା କଲେ ହେଇଯିବ।
ନା, ଇଏ ଆରମ୍ଭ ମାତ୍ର।
ମଲା ମଣିଷ ଆଜି।
ବ୍ୟାଗଟା ଦେଇଦେ ମତେ।
କାଇଁ, ତମେ ଗାଧାଅ।
ଆଉ ତୁ ଗାଧେଇ ସାରିଲୁଣି ପୁଅ? ଆଚ୍ଛା।
ବ୍ୟାଗ୍ ଧୋଇବି ଯାଉଛି।
ବ୍ୟାଗ୍ ଧୋଇବ ବିକା? ଆଉ ତାହେଲେ ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇ ଖାଇଲେ ମୋତେ ଗଣ୍ଡେ ବାଢ଼ିଦେଲେ ମୁଁ ଖାଇଦିଏ।
ଜଲ୍ଦି ଗାଧେଇକି ଆସ, ଖାଇବାରେ ରେଡ଼ି।
ଆଉ ବିନି ସଇଲା?
ହଁ।
ଏଇ ପାଖରେ ଆସିଗଲୁଣି, ଯାହା ହଉ। ମୁଁ ଭାବିଲି ଗାଧୁଆରେ ପଡ଼ିଛୁ।
ତମେ ସାଲାଡ଼ ଅଧେ ଖାଇସାରିଲଣି?
ଅଧେ କ'ଣ ଖାଇଛି ମ?
ମତେ ଲାଗୁଛି ମୁଁ ଏତେ ଗୁଡ଼ା କାଟିଥିଲି, ଏତିକି ଟିକେ ସାଲାଡ଼ ଅଛି।
ହଁ, ହେଇଯିବ, ଖାଉ ଖାଉ ଖାଇ ଦେଇଥିବି ଆଉ କ'ଣ।
କେମିତି ଲୋକ ତମେ!
ବଢ଼ିଆ ଲୋକ, ଖାଇଦଉଛି ନା।
ମୁଁ ସେତେବେଳେ ଡାକିଲି କି ମୁଁ ବାଢ଼ି ଦଉଛି, ଖାଇଦିଅ। ତମେ କହିଲ ନା ସମସ୍ତଙ୍କର ବାଢ଼େ, ଏକାଠି ଖାଇବା ତିନି ଜଣ ଯାକ।
ହଁ ପରା।
କାଇଁ, ଏକାଠି କୋଉଠି ହେଲା?
ହେଲା ନା, ଏପର୍ଯ୍ୟନ୍ତ ଭାତ ଅନ୍ନ ନେଇନି ପାଟି। ବାସ୍, କାର ବାଡ଼ୁ ସେଇଟା?
ତମର।
ସେତିକି, ସେତିକି, ସେତିକି।
ଚିଣିଚିଣି, ଏଟା ବିକିର ପ୍ଲେଟ୍। ବିକି ତ ଭାତ ଦେଖିବା। ଦେଖ।
ଚୁଟି କୁଣ୍ଡେଇନୁ? ଇଏ କ'ଣ ଡଲେମା?
ହଁ, ଡଲେମା, ନିଅ ଲଲେମା।
ଖେଳେଇକିନା ଦେଇଦିଅ ଚାରିଆଡ଼େ। ସେ ତ ଗାତ କରି ତା ଭିତରେ ପୁରେଇ ଦେବ ଖାଲି ଆଉ।
ଏଟା ହାତରେ ମିଶେଇ ପାରିବେନି।
ଥାଉ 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 ଥାଉ।
ହେଲା। ଆଚ୍ଛା, ତମକୁ ଦି ଜଣଙ୍କୁ ଗୋଟେ ପ୍ଲେଟ୍ ଦେଇ ଦଉଛି, ସେଇଟା ନେଇକି ଖାଇବ।
ନା, ମତେ ସାଇଡ଼ରେ ଦେଇଦେ।
ତ ସାଇଡ଼ରେ ଦେଇଦେବି। ଆଉ ଗୋଟେ?
ବାସ୍ ବାସ୍।
ବାସ୍ ବାସ୍। ଆଳୁ। ବାସ୍। ତମକୁ ଏଥିରେ ଦେବି ନା ସାଇଡ଼ରେ ଦେବି?
ନା, ମୋତେ ସାଇଡ଼ରେ ଜାଗା ହବନି, ତାର ଦେଇଦେ।
ନହେଲେ କାମ କରୁଛ ତମେ ମୋତେ।
ଭାଇ ଟୁଟ ପଡ଼, ଆଉ ଦରକାର ନାହିଁ ମୋର କିଛି।
ଲେମ୍ବୁ ଅଛି, ନେଇଯା, ପାମ୍ପଡ଼। ଏବେ ଆଜିର ମେନ୍ୟୁରେ ସାଟିସ୍ଫାଇଡ୍ ୟା ନାହିଁ?
ତୋ ସ୍ୱାମୀ କେବେ ସାଟିସ୍ଫାଇଡ୍ ହେବେ?
ଚିକେନ୍ ନଥିଲେ, ମାଛ ନଥିଲେ, ମଟନ୍ ନଥିଲେ ନାଇଁ।
ଆଜି ତମ ସାଦା ଆଉ କ'ଣ?
ହଁ, ଅଣ୍ଡାଟା ସାଧା ନା।
ଅଣ୍ଡା ଭେଜିଟେରିଆନ୍।
ସାଦା ଭଲ ଅଛି ସାଦା।
ବେଶୀ କଥା କୁହନି, ଏଇନା ଲୋକମାନଙ୍କୁ ମିଳୁନି ଜାଣିଛ ନା ଏତିକି ଖାଇବା ପାଇଁ।
ମୁଁ କେବେ କଥାରେ ସହମତି ଦେଇନି। ଦେଇଛି।
ଭାଇ, ମୋତେ ତ ଭାରି ପସନ୍ଦ। କେତେ କଥା ହେଲାଣି? ଏକ, ଦୁଇ, ତିନି, ପାମ୍ପଡ଼ ଚାରି, ଇଏ ପାଞ୍ଚ, 6। ଆଉ କେତେ ଖାଇବ ମ? ହଉ, ଖାଅ।
ଲେମ୍ବୁ 7, ଲୁଣ 8, କଞ୍ଚା ମରିଚ 9, ଆଉ କଣ ବୁଝଛ?
ହଉ, ଖାଅ ଖାଅ। ଓହୋ, ଖିଆପିଆ ସରିଲା। ସବୁ ବାସନପତ୍ର ଧୋଇକିରି କିଚେନ୍ କାଉଣ୍ଟରକୁ ପୁରା ପରିଷ୍କାର କରିଦେଲି ପୋଛି ପାଛିକି। ଏଇଠି ନା କ'ଣ ହେଉଛି କହିଲେ, ଏଇ ଯେଉଁ ଛୋଟ ଛୋଟ ଉଡ଼ା ମାଛି ଭଳିଆ ହୁଏନି, ଛୋଟ ଛୋଟ କୁନି କୁନି ପୋକ, ସେଇଗୁଡ଼ା ବେଶୀ ଉଡ଼ୁଛନ୍ତି। ବାକି ସର କାଢ଼ିକି ରଖିଛି, ଉପର ବେଳାକୁ ଘିଅ ମାରିବା। ଲାଇଟ୍ ଅଫ୍ କରିଦେବା, ଯିବା ସିଆଡ଼େ। ପୁଅ ତାର ଶୋଇଲାଣି ବୋଧେ। ଆଉ ଆଜି ଇନଷ୍ଟଲ୍ କରିବା ପାଇଁ ଆସିବାର ଥିଲା, କାହିଁ ଏମାନେ ବି ଏବେ ଯାଏଁ ଆସିନାହାନ୍ତି। ଥୁଆ ହେଇଛି, ଆସନ୍ତୁ କରିବେ ଇନଷ୍ଟଲେସନ୍। ଘର ପୁରା ପୋଛାପୋଛି କରିକି ଏକଦମ ଚକାଚକ ଚକାଚକ କରିଦେଇଛି। ଆଉ ବର୍ଷା ଆଉ ନାହିଁ, ଖରା ଖରା, ଟିକେ ଟିକେ ମେଘୁଆ। ଆଜି ବିଶେଷ ଟାଣ ଖରା ନାହିଁ, ଖରା ହେଉଛି, ବର୍ଷା ହେଉଛି। ସେପଟରେ ଦୂରରେ କ୍ଷେତରେ କାମ କରୁଛନ୍ତି ଲୋକମାନେ। ଆପଣମାନଙ୍କୁ ଦିଶିବ କି ନାହିଁ ଏତେ ଜଣା ନାହିଁ, ମୋତେ ବି ଏବେ ଏତେ ଆଲୁଅରେ ଦିଶୁନି କିଛି ବି। ଚାଲ, ଟିକେ ରେଷ୍ଟ ନେଇଯିବା। ଖିଆପିଆ ସରିକିରି ଟିକେ ରେଷ୍ଟ ନେଇଗଲେ ବାପା ପୁଅ, ଟିକେ ଶୋଇକି ଉଠିଗଲେ। ମୁଁ କିନ୍ତୁ ଶୋଇନି। ମୁଁ ବସିକି ୟୁଟ୍ୟୁବରେ ସ୍ତ୍ରୀ 2 ଆସିଗଲାଣି, ତ ମୁଁ ସେଇ ମୁଭିଟାକୁ ହିଁ ପୁରା ଦେଖିନେଲି। ତାପରେ ମନେ ପଡ଼ିଗଲା, ସର କାଢ଼ିକିରି ରଖିଥିଲି। ଆସିଗଲି କିଚେନରେ ଆଉ ବସେଇ ଦେଇଛି। ଏଇପରି ହେଇଛି ଅବିକା। ତାପରେ ଇଏ ଗଲେଣି ୱାକ୍ କରିବା ପାଇଁ। ଆସିଲେ ମୁଁ କହିଲି, ଛାତକୁ ଗଲାବେଳେ ମୋତେ ଡାକିଦେବ, ମୁଁ ବି ଯିବି ଆଜି ଛାତ ଉପରକୁ। ମହାରାଜା ଶୋଇଛନ୍ତି ଗାଡ଼ି ଉପରେ। ମହାରାଣୀ ସିଏ। ଆଚ୍ଛା, ଏଠି ଜଣେ ଗାଡ଼ି ଶିଖୁଛନ୍ତି, ନୂଆ ନୂଆ ବ୍ୟାକ୍ କରୁଛନ୍ତି। ଟାଇମ୍ ଲାଗୁଛି, ବଟ୍ କରୁଛନ୍ତି। ଆଉ ଆକାଶଟା ଟିକେ ଟିକେ ପୁଣି ମେଘାଚ୍ଛନ୍ନ ହେଲାଣି। ବର୍ଷା ବି କିଛି ଦିନ ବନ୍ଦ ଅଛି। ଲୁଗାପଟା, ରାସ୍ତାଘାଟ ସବୁକିଛି ଶୁଖିଯାଇଛି। ତା ଜାଗା ସେଇଟା, ସେଫ୍ ପ୍ଲେସ୍ ତା ପାଇଁକା।
ଆଣ୍ଟିନାଟା ଭାଙ୍ଗିଦବ ସେ ଗାଡ଼ିର। ଦେଖ ଦେଖ ଦେଖ।
ବର୍ଷା ନା କ'ଣ ବା? ହିଁ, କୋଉ କୋଉ ଝିରଝିରିଆ ହେଲାଣି। ବାବା ଯାଇଛନ୍ତି ଚାଲିବା ପାଇଁ, ଓଦା ହେବେ। ବସେଇ ଦେଇକି ପଳେଇଥିଲି, ଦେଖିବା କ'ଣ ହେଲାଣି ଆ ଅବସ୍ଥା। ଭିନି ଭିନି ଖୁସବୁ ଆସିଲାଣି। ଆଉ ଟିକେ ଲେଟ୍ ହେଇଥିଲେ ନା ଇଏ ପୋଡ଼ି ଯାଇଥାନ୍ତା। ଆଜିକାଲି ମଣିଷ ଭୁଲି ଯାଉଛି ଟିକେ ଟିକେ। ହେଇଗଲା ଆମର ଘିଅ। ଚୁଲା ବନ୍ଦ କରିବା। ଇଏ ବି ଆସିଗଲେଣି, କଲିଂ ବେଲ୍ ମାରିଲେ, ଉପରକୁ ଚାଲିଗଲେଣି। ଏଖଣା ମୁଁ ଯିବି। ଚୁଲା ବନ୍ଦ କଲି, ଚାଲିଲି। ଇଏ ତାଙ୍କର ୱାକ୍ କରିକିରି ଆସିଗଲେ। କେତେ କିଲୋମିଟର ଚାଲିକି ଆସୁଛ? ହଁ, ଠିକ୍ ଅଛି। ଷ୍ଟାର୍ଟିଂରେ ଏତିକି ଏକା ଥାଉ। ଚାଲୁ ଚାଲୁ, ଏକ୍ସରସାଇଜ। ହେଇଗଲା, ଘିଅ ବି ଇଏ କରିଦେଇକିରି ଆସିଲି। ହେଲା, ଦୂରରେ ପାହାଡ଼। ଆକାଶରେ ମେଘ ଭର୍ତ୍ତି ହେଲାଣି ନାଇଁ? ଟିକେ ଝିରଝିର ପଡ଼ିଥିଲା କି? କିଛି ଫିଲ୍ କଲ ଚାଲିଲା ବେଳେ? ହଁ।
ନା।
ନାଇଁ ପଡ଼ିଥିଲା ଟିକେ ନାକୁ। ଏ ଯେ ନେବରଙ୍କର ଗଛରେ ବାଇଗଣ ଯେଉଁ ହେଇଛି, କେନ୍ଦୁ ଭଳିଆ ହେଇଛି। ଏଠି ଗୋଟେ, ଏଠି ଗୋଟେ। ତାଙ୍କ ଲଙ୍କା ବି ମୁରକୁଟିଆ ମୁରକୁଟିଆ ଲଙ୍କା। ଏଇ ଖରା ଯୋଗୁଁ ତାଙ୍କର ବୋଧେ ହଉନି। ପତ୍ର ଗୁଡ଼ା ହଳଦିଆ ହଳଦିଆ। ଗଛ ତ ଲଗେଇଛନ୍ତି। ନେଉଳ। ଗଛର ଜଙ୍ଗଲ ଯେମିତି ଘର ଜଙ୍ଗଲ। ଆଉ ଦୂରରେ ପୁଣି ପାହାଡ଼। ଏପଟରେ ଗୋଟେ ପାହାଡ଼ ଅଛି, ବାକି ସେପଟରେ ଗୋଟେ ପାହାଡ଼ ଅଛି। ସେଇଠି ପାହାଡ଼ ପାହାଡ଼ ଦେଖାଉଛି ମୁଁ। ହଁ ଭାଇ, ଫ୍ଲାଇଟ୍ରେ ଗଲାବେଳେ ଆରାମସେ ଦିଶେ।
ହଁ ପା, ଦେଖାଉଛି ଦେଖାଉଛି। ହଁ, ଏଇଟା ପାଖରେ ହିଁ ଅଛି। ତାର ଷ୍ଟେପ୍ ବି ଦିଶୁଛି ଏଇଠୁ ଆମକୁ ଖାଲି ଆଖିରେ। ଡଗି ତାର ଶୋଇଛି ଆରାମସେ। ଏଠି ଗୋଟେ ପପେୟା ଗଛ। ବଜାରରେ ନା କଞ୍ଚା ପପେୟା ଖୋଜୁଥିଲି, ଗୋଟେ ଦୋକାନରେ ପାଇଲି ସେଦିନ, ବଟ୍ ମାନେ ବାସି ଥିଲା, ପୁରା ସେନ୍ତେରା ହେଇଯାଇଥିଲା, ଆଣିଲିନି। ୟାଙ୍କର ଏଠି ଗଛରେ ଭର୍ତ୍ତି ହେଇଛି, ବଟ୍ କାହାକୁ ତ ଚିହ୍ନିନି, ମାଗିବି କେମିତି?
ମାଉସୀ, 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 ତାପରେ କପିଆ।
ସେ ଆଗେ ମୋତେ ବଲ ବଲ ହେଇକି ଅନେଇବେ, ଇଏ କିଏ ଆସିଲା ମୋତେ ପପେୟା ମାଗୁଛି। ମୁଁ ଏ ଛାତରେ ଚାଲିବା ଆରମ୍ଭ କରିବି। ଟିଂ ଟିଣିଂ।
ଆରେ, ତୁ ବି କ'ଣ ଚାଲିବା ଆରମ୍ଭ କରିଦେଲୁ ଏଠୁ?
12 ରାଉଣ୍ଡ ହେଲାଣି। ମୁଁ ଛାତ ଉପରେ ଆଗେ ଆରମ୍ଭ କରିବି। ଛାତ ଉପରେ ଆରମ୍ଭ କରିବି, ତାପରେ ଯିବି। 15 କରିବି ଆଜି।
Very good, very good. Exercise କରିବୁ ତାପରେ। Very good, very good. ଚલો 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 ଚલો, ଏକ୍ସରସାଇଜ କର।
ମୁଁ ଚପଲ ପିନ୍ଧିଛି, ତମକୁ ମଜା ଲାଗୁଛି ନା ଭିଡ଼ିଓ କରିବା ପାଇଁ?
ଆରେ, ସେଥିରେ କ'ଣ ଅଛି? ତୁ ନିଜ ଛାତ ଉପରେ କରୁଛୁ ଏଠି ଏକ୍ସରସାଇଜ, ଅସୁବିଧା କ'ଣ ଅଛି? ଏକ୍ସରସାଇଜ ଦେଖିବ ନା ତ ଚପଲକୁ ଲୋକ ଦେଖିବେ।
ଆଉ ତମେ କାହିଁ ଦେଖୁଛ? ତମକୁ କହିଲା ସିଏ ହେଉଛି ଇଣ୍ଡିଗୋ ବୋଲି। ତମକୁ ସବୁ କହିଛନ୍ତି ନା? ଗଲା ଘରେ ନା।
ବାରିଶ ଆସିଲାଣି, କାହିଁ ଓଦା?
ଆରେ ରୁହ, ପଡ଼ିନି ତ। ଏଇଠି ତ ସିଢ଼ି ଘରଟା, ଚଟିକିନା ପଶିଯିବ। ହଁ, ତ କ'ଣ କରିବି?
ଚିନ୍ତାଧାରା ତୋର।
ମୋର ରନ୍ଧାବଢ଼ା ସରିଯାଇଛି, ଟିକେ ରୁହ। 2 ମିନିଟ୍ ପରେ ଆସିଗଲା 2 ନମ୍ବରଟା।
ହୁଁ, ମୁଁ ଆଜି 15 ମିନିଟ୍ ପରେ, ଖାଲି 15 ମିନିଟ୍ 15 ମିନିଟ୍ ଆସୁଥିଲା, ଆଜି 2 ମିନିଟ୍।
ଆଜି 2 ମିନିଟ୍ରେ ଆସିଗଲା। ନାଇଁ, ବହୁତ ସମୟ ହେଲା ଆସିନଥିଲା ନା।
ତାମାନେ ପୁଣି ତାପରେ ଆସିବ ଗୋଟେ ନାଲିଆର ଘର ଆସିବ।
ଇଏ ହେଉଛି 3 ନମ୍ବର। ଲାଇଟନିଂ ବି ହେଉଛି। ଇଏ 4 ନମ୍ବର। ଆଉ ଅନ୍ଧାର ହେଲାରୁ ତ ଦିଶୁନି, ଖାଲି ଲାଇଟ୍ ଯାହା ଜକ ଜକ ହେଉଛି ସେତିକି ଏକା ଦିଶୁଛି।
ଘୁଞ୍ଚ ଆରେ।
କେତିକି ବାହାରିଲା ବା ଇତନା?
ତୁ କ'ଣ ଭାବୁଛୁ କଟକରେ ଯେମିତି ବାହାର କରୁ ସେମିତି ବାହାର କରିବୁ?
ନା, ଏତିକି ଟିକେ ଥିଲା ଆଉ।
କଟକରେ ଆମର
ଖା ଭିତରେ। ଆଜି ଅଟା କିଏ ଚକଟିବ? ମୋର ଆଙ୍ଗୁଠି ଦରଜ। ମୁଁ ତ ଭାତ ଖାଇବି, ଅଳ୍ପ ଟିକେ ଚକଟିଲେ ତମେ 2 ଜଣ ଖାଇବ।
ଡାଲି ଅଛି, ଡାଲି?
ନୋ।
ଡାଲି ନାହିଁ?
ମୁଁ ଖାଇବି।
ମୋଟା ଝୋଳ ହବନି।
ହଁ, ଦେଖ କ'ଣ କରୁଛ କର।
ମୋଟା ଝୋଳ ଖାଇବି।
ଆରେ, ଇଏ କ'ଣ ସାମାନ ଧରିକି ଆଇଲୁ? କୋଉଠୁ ଆଇଲୁ?
ଆରେ, ସେଦିନ ଯାଇନଥିଲେ ଯୋଉ ମଲ୍କୁ?
ହଁ।
ତ ଜୁଡ଼ିଓରୁ ଆଣିଥିଲି ତ ଏଗୁଡ଼ା। ମୁଁ କହିଥିଲି କି ମୁଁ ଦେଖେଇବି, ବଟ୍ ମୁଁ ଭୁଲି ଯାଇଛି ହେଲା। ଏଇଟା ଗୋଟେ ଆଇଲାଇନରଟେ, କାଜଲଟେ, ସରି, ଆଇଲାଇନର କହିଲି, କାଜଲଟେ। ଏଇଟା ହେଉଛି ଲିପ୍ ଗ୍ଲସ୍ ସାଇନ୍ କରିବା ଲାଗି ଦୁଇଟା। ଗୋଟେ ଲିପଷ୍ଟିକ୍, ନେଲ୍ ପଲିସ୍। ଆଉ ଏଇଟା ମୋ ଓଠକୁ ସବୁବେଳେ ଲିପଷ୍ଟିକ୍ ଯେଉଁ ଲଗେଇଥାଏ, ତୁଳାରେ ପୋଛେ ଯେଉଁ, ଏବେ ରାଗ ମୋ ତୁଳା ନଷ୍ଟ କରିଦେଉଛୁ। ତ ଏଇଟା ଲିପ୍ କଲର୍କୁ ପୋଛିବା ଲାଗି ୱେଟ୍ ଟିସୁ ଆଉ କ'ଣ, ସେଥିରୁ ଦୁଇଟା ନେଇ ଆସିଲି ହେଲା। ଆଉ ମୋର ଗୋଟେ ଆସିଥିଲା, ମିଶୋରୁ ମଗେଇଥିଲି ଏଇଟା ଗୋଟେ, ମୁଁ ଦେଖେଇବି।
ବହୁତ ବଢ଼ିଆ ଓଜନ ଅଛି। ଏଇଟା ପିଙ୍କ କଲର୍ର, ଜଣାପଡ଼ୁଛି। ଏଇଟା ବଢ଼ିଆ ଅଛି। ବହୁତ ଦିନ ପରେ ଇଚ୍ଛାଟା ମୋର ପୂରଣ ହେଲା ଏଇଆ କି ଚାଲିବା। ସବୁବେଳେ କହେ କି ଚାଲିବି ଚାଲିବି, କିନ୍ତୁ ଚାଲୁ ନଥିଲି। ଆଜିଠୁ ଆରମ୍ଭ କରିଛି, ଦେଖିବା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବି। ଆଉ ଭାବୁଛି କାଲି ସକାଳେ ଗୋଡ଼ ହାତ କାଳେ ଦରଜ ହେବ କି କ'ଣ ମୁଁ ଜାଣେ ନା, ଫିର୍ ବି କଣ୍ଟିନ୍ୟୁ କରିବା। ଦରଜ ହେଲେ ବି ତା ଉପରେ କରିବି। ଆଉ ମୋର ନା କାଲିଠୁ ହଠାତ୍ରେ ଏଇ ଆଙ୍ଗୁଠିଟା ଏଇଠୁ ଏକୁ ବି ଏମିତି ଚିପିଲେ କାଟୁଛି। ଏଇଠୁ ତ ଜଷ୍ଟ ଆରମ୍ଭ ହେଇଛି ଦରଜ। ଆଉ ଏଟା ଫୋଲ୍ଡ କରି ହେଉନି କି ଏମିତି ଟାଣି ବି ହେଉନି। ଓ।
ତାହେଲେ ତ ଦର୍ଶକ କିଏ ଜାଣିଥିବ ତ କହିବେ କ'ଣ ପାଇଁ।
ଏ ଦେଖ। ଏଇଟା କିନ୍ତୁ ନଇଁ ଏମିତି ହେଇକି ରହିଛି ହେଲା।
ବେଙ୍କା ହେଇଯାଇଛି।
ବେଙ୍କା ବେଙ୍କା ନାଇଁ, ଦରଜ ବୋଲି ସେମିତି ନା ଉଠୁଛି ନା କ'ଣ ହେଉଛି ହେଲା। ତ ମୁଁ ସେଇଥିପାଇଁ କହିଲି ମାନେ ଅଟା ଚକଟି ପାରିବିନି, ତଥାପି ଚେଷ୍ଟା କରିବି। କାଟୁଛି ଏ ଶିରଟା ପୁରା ବଢ଼ିଆ ବ୍ଲୁ ହେଇକି ପୁରା ଦିଶୁଛି। ଅମୃତାଞ୍ଜନ ଲଗେଇଲିଣି ଯେ କାହିଁ କିଛି ହଉନି। ଦେଖିବା 2-3 ଦିନ ଯାଉ, କ'ଣ ହେଉଛି ଦେଖିବା। ଆଉ କ'ଣ, ଅଟା ଚକଟିଲେ ଖାଲି ମୋର କାମ ହେଲା ରୁଟି କରିବି ବାପା ପୁଅଙ୍କ ଲାଗି। ମୁଁ ଆଜି ଭାତ ଖାଇବି। ଆଜି ପୁଅ କହିଛି ଚିକେନ୍ ବନେଇବ। ସକାଳେ ହେଇଥିଲା ଅଣ୍ଡା, ଅଭିଷେକ କରିବ ଚିକେନ୍। ତ ମୋତେ ଆଜି ଛୁଟି, ଯେହେତୁ ତାର ବି ଛୁଟି। ହେଲା ପରେ ଦେଖେଇବି କେମିତି ହେଇଛି। ଠିକ୍ ଅଛି। ମୋ ପୁଅ ଲେମ୍ବୁ ପାଣି ପୁଣି ମିକ୍ସିରେ କରିକି ଆଣେ, ଜୁସରରେ ଲେମ୍ବୁ ପାଣି ହେଇଛି, କପ୍ରେ ଦିଆହେଇଛି ଲେମ୍ବୁ ପାଣି, ଢାଳୁ ଢାଳୁ ଏଠି ପକେଇ ସାରିଲାଣି। ବାପା ଟିକେ ପିଇକିରି କହିଲ, ପୁଅ ତୁମକୁ ବନେଇକି ଦେଇଛି ଏଡ଼େ ଚାହତରେ। କାମକୁ ଦଶ କାମ ଲଗେଇବାକୁ ଏଇ ପିଲାକୁ କହିଥିବ।
Cheers, ବେଟା।
ବେଟାର ନା ମୋର, ଏଇଟା କାହାର ବି କି? ଓକେ, ପିଅ। ବାପା ଆଜି ବହୁତ ଚାଲିଛନ୍ତି, ଏକ୍ସରସାଇଜ ବି କରୁଛନ୍ତି। କ'ଣ ମୁହଁ ଲଗେଇ ଏକାଥରେ ଦେଲ ପିଇ ଆ।
ବଢ଼ିଆ।
ବଢ଼ିଆ। ବହୁତ ଲେମ୍ବୁ ଦେଇଛି ନା?
ହୁଁ। କେମିତି ଲାଗୁଛି?
ମିଠା ଠିକ୍ ଅଛି, ସବୁ ଠିକ୍ ଅଛି। ଖଟା। ଭିଟାମିନ୍ ସି ଦେଇଛି ମୋ ପୁଅ। ଟିକେ ଓଠଟାକୁ ଧୋଇ ଦେଇକି ଆସେ, ଟ୍ରାଏ କରିବା କେମିତି ଦିଶୁଛି ହେଲା। ମେହେନ୍ଦି ବି ଲଗେଇ ଦେଇଛି, ଓଠରେ ଲଗେଇ ଦେଇଛି, ଜଷ୍ଟ ଖାଲି ସାଇନ୍ କରୁଛି ଆଉ କ'ଣ। ଭଲ ଲାଗୁଛି। ସବୁବେଳେ ଲିପଷ୍ଟିକ୍ ଲଗେଇବା ଆଉ ଦରକାର ନାହିଁ, କେବେ କେବେ ଏଇଟା ବି ଲଗେଇଦେବ, ବଢ଼ିଆ। ଆଉ ଗଲାବେଳେ ଭାବୁଛି ଆଉ ନେଇଯିବି, ଆଉ ଅଲଗା କଲର୍ ଦେଖିକିରି ଏମିତି ଦୁଇଟା ନେଇଯିବି। ଭଲ ଜୁଡ଼ିଓର ରେଟ୍ ଭଲ ଭଲ ଅଛି ସବୁ। ଦେଖିକିରି ଦେଖିକିରି ଆଉ ଯାହା ଯାହା ଦରକାର ନେଇଯିବି। ଲମ୍ବା ଟାଇମ୍ ବି ଅଛି। ଆଉ କ'ଣ? ହଁ, ଆଉ ଗୋଟେ କଥା ଭଲ ଲାଗିଲା କି ଆଜି ମୋତେ ପୁଅର ଯାହା ହଉ, ମାନେ ବହୁତ ଦିନରୁ କହୁଥିଲା ଗୋଟେ ୱାସିଂ ମେସିନ୍ ଆଣିବି, ଫାଇନାଲି ତାର ଅର୍ଡ଼ର କଲା, ଆସିଗଲା। ତା ମନ ବି ଖୁସି, କହୁଛି ମାମା ଦେଖ ମୋର ଆଉ ଗୋଟେ ଆଚିଭମେଣ୍ଟ। ପିଲାମାନେ ଯେତେବେଳେ ସାନ ଥାଆନ୍ତି, ସେମାନଙ୍କର ପାଠ ପଢ଼ା ଏ ଫ୍ୟୁଚର୍ ନେଇକିରି ସବୁବେଳେ ଗୋଟେ ଚିନ୍ତା ଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି, ସେଟଲ୍ ହେଇଯାଆନ୍ତି, ଆଉ ସେମାନେ ଯେତେବେଳେ କିଛି କିଛି ବି କରନ୍ତି ନିଜର ଇଏରେ ନା, ସେତେବେଳେ ବହୁତ ଖୁସି ଲାଗେ, ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଖୁସି ଲାଗେ। ତ ମୋତେ ବି ବହୁତ ଖୁସି ଲାଗୁଛି ଯେତେବେଳେ ଆସିଲା। ଫାର୍ଷ୍ଟରେ ପିଜିରେ ରହୁଥିଲା, ତାପରେ ପିଜି ପରେ ସେଠୁ କହିଲା ନାଇଁ ଖାଇବା ପିଇବା ଅସୁବିଧା ହେଉଛି, ମୁଁ ଘର ଭଡ଼ା ନେଇକିରି ରହିବି ନିଜେ। ତାପରେ ମାନେ ଗୋଟେ ପୁଅ ପିଲାଟେ ତାର ଭଉଣୀ ସାଙ୍ଗରେ ଯାଇକିରି ତାର ସବୁ ଜିନିଷ କିଣାକିଣି କରିଥିଲା, ଚୁଲାଠୁ ନେଇକିନି ପ୍ରେସର୍ କୁକର୍ଠୁ ନେଇକିନି, ମାନେ ଯାହା ଗୋଟେ ଘରେ ଖୋଜିବେ ନା ସେ ସବୁ ଜିନିଷ ତା ପାଖରେ ଅଛି। ଆଉ ତାର ନିଜର ଗୋଟେ ଆଗ୍ରହ କି ମୁଁ ରାନ୍ଧିବି, ବାଢ଼ିବି, ଖାଇବି, ସେଇଟା ବି ଥିଲା। ଖାଲି ଏତିକି ଘର ପରିଷ୍କାରଟା ଆଉ ଆମ ଭଳିଆ ସେ କରିପାରେନି। ବଟ୍ ମୁଁ ଆସିଲି ଏବେ ଘର ପରିଷ୍କାର ତାର, ନହେଲେ ମାନେ ରନ୍ଧା ବଢ଼ା କରିଦିଏ ସେ ତାର ସବୁ ବଢ଼ିଆ ସେ। ତ ଫ୍ରିଜ୍ ତ ଯାହା ସେ ସବୁ କରିଥିଲା, ବାକି ୱାସିଂ ମେସିନ୍ଟା ନିହାତି ଜରୁରୀ। ଯଦିଓ ଆଗରୁ ସେ ନେଇଯାଉଥିଲା ତାର ଭଉଣୀ ଘରକୁ, ତାର ମାଉସୀ ଘରକୁ, ବଟ୍ ପସିବଲ୍ ହେଉନି, କହୁଛି କାମର ପ୍ରେସର୍ ବହୁତ ରହିଯାଉଛି, ମୁଁ ସବୁ ୱିକ୍ରେ ଯାଇପାରୁନି। ତାପରେ ଏଇ ଖରାଦିନ ହେଲା, ଝାଳ ହେଇଯାଉଛି, ମୁଁ ତ ସବୁଦିନ ଯାଇପାରିବିନି, ତ ସେଇ ଝାଳୁଆ ଜିନିଷଟା ପୁଣି ରହିଲା 2-3 ଦିନ ଏଇଠି ରହିବ, ଗନ୍ଧ ହେଉଛି। ଆଉ ବର୍ଷା ଦିନ ହେଲେ ସେମିତି ଜାଣିନାହାନ୍ତି, ଓଦା ଜିନିଷଟା ରହିଗଲେ 3-4 ଦିନ ପରେ କେମିତି ଗୋଟେ ଫିମ୍ପି ଫିମ୍ପି ହେଇଯାଏ, କହିଲା ସେମିତି ହେଇଯାଉଛି। ସେଇଥିପାଇଁ ଏକା କହିଲା ନାଇଁ ମୋତେ ଦରକାର, ମୁଁ କିଣିବି। ଆଉ ମୁଁ କହିଲି ହଉ ଚାଲ କିଣ। ତ ଇନଷ୍ଟଲ୍ କରିବା ପାଇଁ ଆଜି ବି ସେମାନେ ଆସିଲେ ନାହିଁ। ଆମର ଲୁଗା ଯେ ଗଦା ହେଇଗଲାଣି ଧୁଆ ହେବା ଲାଗି, କେବେ ଆସୁଛନ୍ତି ଦେଖିବା। ଆଉ ବାକି ଆଉ କିଛି କାମ ନାହିଁ। ଅବିକା ବସିକି ଆସନ୍ତାକାଲି ପାଇଁକା ଯାଉଛି କରିବି ବସିକିରି ଯେତିକି ଯେତିକି ଭିଡ଼ିଓ ଅଛି ତାକୁ ସବୁ ଯୋଡ଼ାଯୋଡ଼ି କରିଦେବି, ଏଡ଼ିଟିଂ କରିବା ଆରମ୍ଭ କରିଦେବି। ତାହେଲେ ମୋତେ ସକାଳୁ ସକାଳୁ ମାନେ ବେଶୀ ଅସୁବିଧା ହେବନି, କାହିଁକିନା ସତରେ ଏଡ଼ିଟିଂ ନା ବହୁତ ହି ଟାଇମ୍ ଟେକିଂ।
ତ ଅବି ମୁଁ ଯାଉଛି ବଡ଼ ଜ୍ୱାଇଁକୁ ଫୋନ୍ କରିବି, ଆମର ରିଟର୍ଣ୍ଣ ଟିକେଟ୍ଟା ଦେଖିବେ, କନଫର୍ମ ଥିବା ଦରକାର। କେତେ ଗୁଡ଼ା ଡେଟ୍ ଆମେ ଦେଇଥିଲୁ ସେତେବେଳେ, ତ ମାନେ ସେଇ ଡେଟ୍ ଗୁଡ଼ାରେ ନାହିଁ ଟିକେଟ୍ କିଛି, ତ ଟିକେ ଲେଟ୍ ହେଉଛି ଯିବା ପାଇଁ। ଆଉ କ'ଣ କରିବା, ୟାଙ୍କର ଇଚ୍ଛା ନାହିଁ, ଏତେ ଦିନ କାହିଁକି ଗଡ଼ଉଛୁ। ବଟ୍ ଟିକେଟ୍ ତ କନଫର୍ମ ଟିକେଟ୍ ଦରକାର ନା ଏତେ ବାଟ ଯିବା ଲାଗି। ମୁଁ ଅବି ତାଙ୍କୁ ଫୋନ୍ କରିବି ଯାଉଛି। ଟିକେଟ୍ଟା ହେଇଗଲା, ବଟ୍ ବାସ୍ ମନ ଶାନ୍ତି। କିଏ ରାନ୍ଧୁଛି, ବାପା ନା ପୁଅ?
ପୁଅ ରାନ୍ଧୁଛି।
ଆଚ୍ଛା, ଗୁଡ୍ ଗୁଡ୍। ଭୋକ ହେଲା। ଆଉ ତ ଏଠି କିଛି ନାହିଁ। କଟକରୁ ଆସିଥିବା ବାରମଜାରେ ପିଆଜ ଗୋଳେଇକି ଖିଆ ହେଉଛି। ଏଠି ଚାଲିଛି ତରକାରୀର ପ୍ରସ୍ତୁତି। ଏ ତୁ କ'ଣ ରୁଟି କାହିଁ ତୁ ବେଲିଲୁ, ମୋତେ ଡାକିଲୁନୁ? ଦେ ଉଠୁ।
କୋଉଠି କ'ଣ ଆଉ ଦିଟା ତ ଅଛି ଆଉ।
ଓ ବଢ଼ିଆ ବନେଇଛି। ଖାଇସାରିଲା ପରେ କହିବି କେମିତି ଲାଗିଛି। ଗୁଡ୍। କିଛି ଏତେ ଲାଜ କରିବାନି, ପୁଅ ଝିଅ ସମସ୍ତେ ଜାଣିବା କଥା ସବୁ କାମ, ବୁଝିପାରିଲୁ?
ମୁଁ କେତେବେଳେ ଲାଜ କଲି?
ହଁ, ଦେଖ କେମିତି ଗୋଲିଆ ଗୋଲିଆ ରୁଟି ବନେଇଛି ସେ। ତୁ ଗ୍ୟାସ୍ ବାଲାକୁ ଟିକେ ଖବର କରୁନୁ କି ଗ୍ୟାସ୍ଟା ଟିକେ?
ରିକ୍ୱେଷ୍ଟ କରି ଯେବେ ଆସିବ ସେ।
କ'ଣଟା?
କମ୍ପ୍ଲେନ୍ ଦିଆହେଇଛି, ଆସିବ ସେ।
କେବେ?
ମୁଁ ଜାଣିନି କେବେ।
ୱାସିଂ ମେସିନ୍ ବାଲା ତ ଆସିଲାନି।
ଆସୁନାହାନ୍ତି, ମୁଁ କ'ଣ କରିବି?
ହୁଁ, ଟିକେ ଦାବୁନୁ ବେଶୀ, ନହେଲେ ହାର୍ଡ଼ ହେଇଯିବ। ଓଲଟା। ହୁଁ, ଦାବେ ଟିକେ ଉପରକୁ ଉଠା। ହଁ, ଦାବେ। ଆଉ ଦେଖାନା, ଚାଲ। କେମିତିକା?
ଜବରଦସ୍ତ ବନେଇଛି। ଡିଫରେଣ୍ଟ ଟେଷ୍ଟ। କ'ଣ ମସଲା ଟିକେ ଅଲଗା ପକେଇଛି କ'ଣ?
ହୁଁ ହୁଁ
ବଢ଼ିଆ ଲାଗୁଛି।
ଠିକ୍ ଅଛି, ଚାଲ। ମୋତେ ବି ଗୋଟେ ରୁଟି ଦେଇଦିଅ, ମୁଁ ଟିକେ ଖାଇକି ଦେଖେ ଆଉ।
ମୋର ସବୁଠୁ ଛୋଟ ରୁଟି ଏଟା।
ପରଫେକ୍ଟ। ଚାଲ। ସରିଗଲା। ଆଉ ଆଜି ମୋର ଯେହେତୁ ଆଙ୍ଗୁଠି ଦରଜ, ମୁଁ କହିଥିଲି କି ଅଟା ତ ଚକଟି ଦେଲେ ମୁଁ ରୁଟି କରିଦେବି, ବଟ୍ ମୁଁ କିଚେନକୁ ଗଲାବେଳକୁ ପୁଅ ରୁଟି କରିସାରିଲାଣି। ମୁଁ କହିଲି, ଆରେ ତୋତେ କିଏ କହିଥିଲା କରିବା ପାଇଁ? କହିଲା, ନାଇଁ ନାଇଁ, ମୁଁ କରିଦେଲିଣି, ଆଉ ଦୁଇଟା ମାତ୍ର ଅଛି, ଥାଉ ତୁ ଯା। ତ ଆଜି ଇଭିନିଂରେ ମୋତେ ପୁଅ ପୁରା ରେଷ୍ଟ ଦେଇଦେଲା। ଆଉ ଯେଉଁ ତରକାରୀ ବନେଇଥିଲା ସତରେ ବହୁତ ହି ଟେଷ୍ଟି ଥିଲା। ଆଉ ସେମିତି ଖାଲି ଯେ ଝିଅମାନେ ରାନ୍ଧିବେ ସେଇଟା ନାହିଁ, ଆଜିକାଲି ଯେଉଁ ସମୟ, ପୁଅ ଝିଅ ସମସ୍ତେ ଚାକିରି କରୁଛନ୍ତି। ତ ଚାକିରି ଯଦି କରୁଛନ୍ତି, ଘରର ସବୁ କାମ ଯେମିତି ଝିଅ ଶିଖୁଛି ସେମିତି ପୁଅକୁ ବି ଶିଖିବା ଜରୁରୀ। ତେଣୁ ଆପଣମାନଙ୍କର ଯଦି ପୁଅମାନେ ଅଛନ୍ତି, ତାହେଲେ ସାନଟି ବେଳୁ ସେମାନଙ୍କୁ ମଧ୍ୟ ସବୁକିଛି ଶିଖାନ୍ତୁ। ତାହେଲେ ସିନା ସେମାନେ ସବୁକିଛି, ମାନେ ଯଦି ଚାକିରି କରୁଛନ୍ତି ଦୁଇ ଜଣ ଇକ୍ୱାଲି, ଘର କାମକୁ ବି ଭାଗ କରିନେବେ, ତାହେଲେ ସେମାନଙ୍କୁ ବି ଜଣଙ୍କ ଉପରେ ମାନେ ଭାରଟା ରହିବନି ସବୁ ବିଷୟର। ଠିକ୍ ଅଛି। ଆଉ ମୋର ଭିଡ଼ିଓ ମାଧ୍ୟମରେ ଦିଦିକୁ ଯେଉଁମାନେ ୱିଶ୍ କରିଛନ୍ତି, ଦିଦି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି ଆପଣମାନେ କମେଣ୍ଟ କରୁଛନ୍ତି ବୋଲିକା। ଏମିତି ଭଲ ପାଇବା ଦେଉଥାନ୍ତୁ, ସାଙ୍ଗରେ ରହିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଜଣଙ୍କର କମେଣ୍ଟସ୍ ପଢ଼ିଲି, ସେ ଲେଖିଛନ୍ତି ଯେ ଯେଉଁ ଭଉଣୀ ଘରେ ମୁଁ ଯାଇଥିଲି, କିଏ କିଏ ଅଛନ୍ତି, ଆପଣ କାହିଁକି ଇଣ୍ଟ୍ରୋଡ୍ୟୁସ୍ କଲେନି? ତ ମୁଁ ବହୁ ପୁନେ ଯେତେ ଆସିଛି ଆଗରୁ, ତ ସେତେବେଳେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଅଲରେଡ଼ି। ଯାହାକୁ ମୁଁ ଦିଦି ବୋଲି ଡାକୁଛି, ଯିଏ ବସିକିରି ଖାଉଛନ୍ତି, ଆଉ ସେ ହେଉଛନ୍ତି ମୋର ସମୁଦୁଣୀ ହେବେ, ଦିଦିର ସାନ ସମୁଦୁଣୀ ସିଏ। ଆଉ ବାକି ସମସ୍ତେ ତ ଦିଦିର ଦୁଇଟା ଝିଅ, ତାର ଦୁଇଟା ଜ୍ୱାଇଁ ଥିଲେ। ମୋର ପୁଅକୁ ଭିଡ଼ିଓରେ ଦେଖିଥିବେ, ମୁଁ ଆଉ ମୋର ହଜବେଣ୍ଡ, ଦିଦି ଆଉ ତାର ସ୍ୱାମୀ, ଆଉ ବାସ୍ ଏତିକି ତ, ଆଉ କ'ଣ, ସେତିକି ଜଣ ଥିଲୁ। ଆଉ ଆଗକୁ ଯଦି କିଏ ଆସିବେ ନୂଆ ଲୋକ, ତାହେଲେ ମୁଁ ନିଶ୍ଚିତ ଭାବରେ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରି କରି ଚାଲିବି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.